ପୁଣି ସାମ୍ନାକୁ ଆସିଲା ବଦନାମ ବାବାଙ୍କ କାହାଣୀ। ଗଞ୍ଜାମ ଜିଲ୍ଲା ବାବା ଦିଲ୍ଲୀପ ତ୍ରିପାଠୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ଫୋନ କରି ସମ୍ପର୍କ ରଖିବାକୁ କରୁଥିଲେ ବାଧ୍ୟ, ନହେଲେ ତନ୍ତ୍ରବିଦ୍ୟା ମାରିଦେବାକୁ ଦେଉଥିଲେ ଧମକ। ଚିଠି ଜରିଆରେ ଦୁଃଖ ଜଣାଇଲେ ପୀଡ଼ିତା। ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ପାଇଁ ନୂଆ ଅଭିଯାନ ମୁଁ ହିରୋ ମୁଁ ଓଡ଼ିଶା ଅଭିଯାନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶା ବୀର ମାଟି, ଏ ମାଟିର ସନ୍ତାନ ମାଟି ପାଇଁ ସଂଗ୍ରାମ କରିଛନ୍ତି। ସେପଟେ କାର୍ଯ୍ୟକ୍ରମକୁ ନେଇ ଆରୋପ ପ୍ରତ୍ୟାରୋପ ଜାରି। ମଦ ଦୋକାନ ଖୋଲିବା ପାଇଁ ଜିଲ୍ଲାପାଳଙ୍କ ହାତରେ ରହିଲା କ୍ଷମତା। ଏଣିକି ଅନୁମତି ଦେଇପାରିବେ କଲେକ୍ଟର। ଦେଶୀ ଭାଟିର ଲାଇସେନ୍ସ ଥିଲେ ଭାଟିରେ ବସି ମଦ ପିଇପାରିବେ ଗ୍ରାହକ। ଦ୍ୱିତୀୟ ବିବାହକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଛାଡ଼ପତ୍ର ନେଇ ଉଭୟ ପକ୍ଷ ମଧ୍ୟରେ ସହମତି ଥିଲେ ରହିବନି ସମସ୍ୟା। ଛାଡ଼ପତ୍ର ବିରୋଧରେ ହୋଇଥିବା ଆବେଦନ କୋର୍ଟରେ ଅଟକିଥିଲେ ବି ଦ୍ୱିତୀୟ ବିବାହ ହେବ ବୈଧ। ରାଜରାସ୍ତାରେ ଶିକ୍ଷକଙ୍କ ଆନ୍ଦୋଳନ, ହେଲେ ଗଣଶିକ୍ଷା ମନ୍ତ୍ରୀଙ୍କ ଖାମଖିଆଲ ମନ୍ତବ୍ୟ। କହିଲେ, ଶିକ୍ଷକଙ୍କ ଦାବି ତାଙ୍କ ପାଖକୁ ଆସିନାହିଁ, ଆଲୋଚନା ମାଧ୍ୟମରେ କରାଯିବ ସମାଧାନ। କଳାହାଣ୍ଡିରେ ଲଗାଣ ବର୍ଷା ଆଣିଲା ବନ୍ୟା। ଖୋଲିଲା ମଙ୍ଗଳପୁର ବ୍ୟାରେଜର 5ଟି ଗେଟ୍। ହାତୀ ନଦୀରେ ଆସିଲା, ବୁଡ଼ିଲା ଜୁନାଗଡ଼ ଥୁଆମୂଳ ରାମପୁର ବ୍ଲକ। ରାଜପଥ ଉପରେ 5 ଫୁଟ ପାଣି। ଆହୁରି 24 ଘଣ୍ଟା ବର୍ଷା ସମ୍ଭାବନା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ପୁଣି ବାବାଙ୍କୁ ନେଇ ଆରମ୍ଭ ହୋଇଥିବା ଏକ ଚର୍ଚ୍ଚିତ ଖବରରୁ। ପୁଣି ବାବାଙ୍କୁ ନେଇ ବିବାଦ। ସୁର ସାରଥୀ ଭଳି ଭଣ୍ଡ ବାବାଙ୍କୁ ନେଇ ବହୁ ବାଦ ବିବାଦ ପରେ ସାମ୍ନାକୁ ଆସିଛି ଆଉ ଜଣେ ବାବାଙ୍କ ବିରୋଧରେ ଅଭିଯୋଗ। ଜଣେ ଯୁବତୀ ଏନେଇ କନକ ନ୍ୟୁଜ୍କୁ ଚିଠି ଲେଖି ଅଭିଯୋଗ ଜଣାଇଛନ୍ତି। ନିଜକୁ ତ୍ରିକାଳଦର୍ଶୀ ଜ୍ୟୋତିଷ ବୋଲାଉଥିବା ଗଞ୍ଜାମ ଜିଲ୍ଲାର ଏହି ବାବା ଯୁବତୀଙ୍କ ହାତ ଦେଖି ଡେଉଁରିଆ ଦେବା ବାହାନାରେ ଅସଦାଚରଣ କରିଥିବା ଯୁବତୀ ଚିଠିରେ ଲେଖିଛନ୍ତି। ଏପରିକି ବାବା ତାଙ୍କ ଅଶ୍ଳୀଳ ଫଟୋ ଉଠାଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ମଧ୍ୟ ବାଧ୍ୟ କରୁଥିବା ଯୁବତୀ ଅଭିଯୋଗ କରିଛନ୍ତି। ସେପଟେ ବାବା ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ସାରଥୀ ଓ ସୁର ପରେ ବାବା ଦିଲ୍ଲୀପ, ଆଉ ଜଣେ ବାବାଙ୍କ କଳା କାରନାମା। କନକ ନ୍ୟୁଜ୍କୁ ଆସିଥିବା ଏ ଚିଠିରେ ରହିଛି ଜଣେ ବାବାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ପୀଡ଼ିତା ଯୁବତୀ ନିଜେ ଏହି ଚିଠିରେ ଲେଖିଛନ୍ତି ତାଙ୍କ ସହ କ'ଣ ଘଟିଛି ଏବଂ ବାବା ତାଙ୍କ ସହ କ'ଣ କରିଛନ୍ତି। ଯୁବତୀ ଲେଖିଛନ୍ତି,
ମୁଁ ଯୁକ୍ତ 2 ପରୀକ୍ଷା ଦେବା ପରେ କ୍ୟାରିୟର ନେଇ ଜ୍ୟୋତିଷଙ୍କ ପାଖକୁ ଯାଇଥିଲି। ସେ ମୋତେ ଗୋଟିଏ କୁପନ ଦେଇ କ୍ରମ ଅନୁସାରେ ଆସିବାକୁ କହିଲେ। ସକାଳ 7ଟାରୁ ଦିନ 3ଟାରେ ମୋ ନମ୍ବର ଆସିଲା। ସେ ମୋ ହାତ ଦେଖି ଡେଉଁରିଆ ଦେବାକୁ ଘର ଉପରକୁ ଡାକିଲେ। ଉପର ଘରେ ହାଡ଼, କାତି, ଖଣ୍ଡା ସହ ମହିଳା ଓ ଯୁବତୀଙ୍କ ପୋଷାକ ପଡ଼ିଥିଲା। ସେ କହିଲେ, ଯଦି ମୋ କଥାରେ ରାଜି ନ ହେବ ତେବେ ତମ ଫ୍ୟାମିଲିକୁ ତନ୍ତ୍ର କରି ମାରିଦେବି। ବାବା ମୋତେ ପାଦୁକା ପିଇବାକୁ ଦେଲେ, ଆଉ ତାହା ପିଇବା ପରେ ମୁଁ ଅଚେତ ହୋଇଗଲି। ଚେତା ଫେରିବା ପରେ ମୋ ଦେହରେ ଡ୍ରେସ୍ ନଥିଲା। ଏକଥା ବାହାରେ କହିଲେ ଜୀବନରେ ମାରିଦେବାକୁ ସେ ମୋତେ ଧମକ ଦେଲେ। ଏବେ ମୁଁ 5 ମାସର ଗର୍ଭବତୀ। ଯୁବତୀ ଅଭିଯୋଗ କରୁଛନ୍ତି, ବାବା ତାଙ୍କ ଅଶ୍ଳୀଳ ଫଟୋ ଉଠାଇ ତାଙ୍କୁ ବ୍ଲାକମେଲ କରୁଛନ୍ତି ଏବଂ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ ମଧ୍ୟ ଫୋନ ଯୋଗେ ବାଧ୍ୟ କରୁଛନ୍ତି। ଆଉ ଏପରି ନ କଲେ ତାଙ୍କ ପରିବାର ଲୋକଙ୍କୁ ତନ୍ତ୍ର କରି ମାରିଦେବାକୁ ମଧ୍ୟ ଧମକ ଦେଉଛନ୍ତି।
ଏ ହେଉଛନ୍ତି ବାବା ଦିଲ୍ଲୀପ ତ୍ରିପାଠୀ, ଯାହାଙ୍କ ବିରୁଦ୍ଧରେ ଯୁବତୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ବାବାଙ୍କ ବୟସ 40ରୁ 45 ବର୍ଷ ହେବ। ଘର ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଦୟାନିଧିପୁର। ଜ୍ୟୋତିଷ ଶାସ୍ତ୍ରରେ ପାରଙ୍ଗମ ବାବା ଦିଲ୍ଲୀପ ଗାଁରେ ବହୁଦିନ ହେଲା ଲୋକଙ୍କ ହାତ ଦେଖନ୍ତି, ଖଡ଼ିପାଞ୍ଜି ପକାଇ ଭବିଷ୍ୟତ କହନ୍ତି, ଆଉ ସମସ୍ୟାର ସମାଧାନ ପାଇଁ ଡେଉଁରିଆ ଦିଅନ୍ତି। ଏଇଥିପାଇଁ ଦୂରଦୂରାନ୍ତରୁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ଘର ଆଗରେ ଲମ୍ବା ଲାଇନ୍ ଲଗାନ୍ତି। ବାବାଙ୍କୁ ଦେଖା କରିବା ପାଇଁ ଟିକେଟ କରିବାକୁ ପଡ଼େ, ଆଉ ତା ସହ ଘଣ୍ଟା ଘଣ୍ଟା ଧରି ଅପେକ୍ଷା। ବାବା କୁଆଡ଼େ ତନ୍ତ୍ରମନ୍ତ୍ର ଜାଣନ୍ତି, ସେଥିପାଇଁ ଭୟରେ ବାବାଙ୍କୁ ସମସ୍ତେ ମାନନ୍ତି। କେହି ବି ବାବାଙ୍କ ବିରୋଧରେ ମୁହଁ ଖୋଲନ୍ତି ନାହିଁ।
ସାରଥୀ ଓ ସୁର ଭଳି ଭଣ୍ଡ ବାବାକୁ ପୋଲିସ ବାନ୍ଧିବା ପରେ ରାଜ୍ୟରେ ତଥାକଥିତ ଭଣ୍ଡ ବାବା ତାଙ୍କ ବେପାର ବନ୍ଦ କରିଦେଇଥିଲେ। ବାବା ଦିଲ୍ଲୀପ ତ୍ରିପାଠୀ ବି ହାତ ଦେଖା ବନ୍ଦ କରିଦେଇଥିଲେ। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ତାଙ୍କ କାର୍ତ୍ତି ଯୋଗୁଁ ପୁଣି ଥରେ ଆରମ୍ଭ ହୋଇଥିଲା ବାବାଙ୍କ ଆଶ୍ରମ।
ଯୁବତୀ ଚିଠି ଲେଖି ଏଭଳି ଅଭିଯୋଗ କରିବା ପରେ ବାବାଙ୍କ ପାଖରେ ପହଞ୍ଚିଥିଲା କନକ ନ୍ୟୁଜ୍। ତେବେ ବାବା କହିଛନ୍ତି ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଗାଁରେ ଗୋଷ୍ଠୀ କନ୍ଦଳ ଯୋଗୁଁ ତାଙ୍କ ବିରୋଧରେ ମିଥ୍ୟା ଅଭିଯୋଗ କରାଯାଉଛି। ସେପଟେ ଯୁବତୀ ଜଣକ ବର୍ତ୍ତମାନ ବଦନାମ ଭୟରେ ବାହାରକୁ ଆସୁନାହାନ୍ତି। ତେବେ ଯଦି ଯୁବତୀଙ୍କ ଅଭିଯୋଗ ସତ, ତେବେ ଏହି ଘଟଣାର ତଦନ୍ତ ଜରୁରୀ ହୋଇପଡ଼ିଛି ଏବଂ ସାରଥୀ ଓ ସୁରବାବାଙ୍କ ଭଳି ଭଣ୍ଡ ବାବାଙ୍କ ସହ ଯାହା ଘଟିଲା ସେଭଳି କାର୍ଯ୍ୟାନୁଷ୍ଠାନ ଆବଶ୍ୟକ।
ବ୍ରହ୍ମପୁର ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜୁ ଯୁବ ବାହିନୀକୁ ମିଳିଲା ବଳ। ନିର୍ବାଚନୀ ବର୍ଷରେ ଯୁବ ଭୋଟରକୁ ଆକୃଷ୍ଟ କରିବା ପାଇଁ ବିଜୁ ଜନତା ଦଳର ଆଉ ଏକ ଅଭିଯାନ। କଟକରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଆଜିଠାରୁ ସମସ୍ତ ବ୍ଲକ ଓ ପୌରାଞ୍ଚଳରେ ବୁଲିବ ମୁଁ ହିରୋ ରଥ। ଉଦ୍ଦେଶ୍ୟ ଯୁବବର୍ଗଙ୍କ ଭିତରେ ଥିବା ପ୍ରତିଭାକୁ ଚିହ୍ନଟ କରି ସମ୍ମାନିତ କରିବା। ହେଲେ ବିଜେଡିର ଏହି ଅଭିଯାନରେ ରାଜନୀତିର ଗନ୍ଧ ବାରିଛନ୍ତି ବିରୋଧୀ।
କଟକରେ ମୋ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ, ଯୁବବର୍ଗଙ୍କୁ ବିଜେଡି ସହ ଯୋଡ଼ିବାର ପ୍ରୟାସ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ବିଜେଡି ସରକାରଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଯୁବବାହିନୀର ଅଂଶ ଭାବରେ ମୋ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିଜସ୍ୱ ଉଦ୍ୟମରେ ସାମାଜିକ ପରିବର୍ତ୍ତନ ଆଣିଥିବା ଯୁବକ ଯୁବତୀଙ୍କୁ ସମ୍ମାନିତ କରିବା ଲାଗି ଏଭଳି ଅଭିଯାନ ଆରମ୍ଭ କରିଛି ବିଜୁ ଜନତା ଦଳ।
ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଲା ପ୍ରତି ଲୋକ ଭିତରେ ଥିବା ପୋଟେନ୍ସିଆଲକୁ ଆଇଡେଣ୍ଟିଫାଏ କରିବା, ରେକଗ୍ନିସନ ଦେବା। ସେ ଡକ୍ଟର ହୁଅନ୍ତୁ ବା ଇଞ୍ଜିନିୟର ବା ଟିଚର ବା ଜଣେ ଚାଷୀ ବା ଜଣେ ସାଧାରଣ ମହିଳା, ସମାଜ ପ୍ରତି ଏମାନଙ୍କର ଅବଦାନକୁ ରେକଗ୍ନିସନ ଦେବା ଆମର ଲକ୍ଷ୍ୟ।
ମୋ ହିରୋ ମୋ ଓଡ଼ିଶା, ଓଡ଼ିଶା ସରକାରଙ୍କ ବିଜୁ ଯୁବ ବାହିନୀ ଅନ୍ତର୍ଗତ ଏକ କାର୍ଯ୍ୟକ୍ରମ। ଯୋଜନାରେ ପୁରସ୍କୃତ ହେବେ ସ୍ଥାନୀୟ ହିରୋ ବା ପରିବର୍ତ୍ତନ ବାହକ। 15ରୁ 35 ବର୍ଷ ଭିତରେ ଏଭଳି ଯୁବକ ଯୁବତୀଙ୍କୁ ଚିହ୍ନଟ କରାଯିବ। ଜିଲ୍ଲା ଓ ରାଜ୍ୟସ୍ତରୀୟ ଯୁବ ସମାବେଶରେ ପୁରସ୍କୃତ କରାଯିବ। ରାଜ୍ୟର ସମସ୍ତ 314 ବ୍ଲକ ଓ 113 ପୌରାଞ୍ଚଳର ଯୁବକ ଯୁବତୀମାନଙ୍କୁ ବିଜେଡି ସହ ଯୋଡ଼ିବା ଲକ୍ଷ୍ୟରେ ଆରମ୍ଭ ହୋଇଥିବା ବିଜୁ ଯୁବ ବାହିନୀକୁ ଗତ ମାର୍ଚ୍ଚ 14 ତାରିଖରେ ଅନୁମୋଦନ କରିଥିଲା କ୍ୟାବିନେଟ୍। ନିର୍ବାଚନୀ ବର୍ଷରେ କ୍ରୀଡ଼ା ଓ ସାମାଜିକ ପରିବର୍ତ୍ତନ କ୍ଷେତ୍ରରେ ବିଶେଷ ଭୂମିକା ନେଉଥିବା ଯୁବବର୍ଗଙ୍କୁ ପୁରସ୍କୃତ କରିବା ଲକ୍ଷ୍ୟରେ ମୋ ହିରୋ ଅଭିଯାନ ଆରମ୍ଭ କରି ଆଉ ପଦେ ଆଗେଇଛନ୍ତି ବିଜେଡି ସରକାର। ହେଲେ ବିରୋଧୀଙ୍କ ଅଭିଯୋଗ, ରାଜ୍ୟରେ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ଅଭାବର କୁହେଳିକା ଭିତରେ ରାଜନୈତିକ ବିଭ୍ରାନ୍ତି ପାଇଁ ଏହା ଏକ ପ୍ରୟାସ।
19 ବର୍ଷର ଯୁବପିଢ଼ି, ତାଙ୍କ ସହ ଛଳନା, ପ୍ରତାରଣା ଓ ଯୁବ ସମାଜ ପ୍ରତି ଏ ଅପମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜ୍ୟ ସରକାରଙ୍କର ସ୍ଥାଣୁତା, ଅପାରଗତାକୁ ଲୋଚେଇବା ପାଇଁ ସରକାର ସରକାରୀ ଖର୍ଚ୍ଚରେ କେବଳ ଆସନ୍ତା ନିର୍ବାଚନ ପ୍ରଚାର କରୁଛନ୍ତି।
ଓଡ଼ିଶାର ଯୁବକମାନେ ତ ଏଇନା ଜିରୋ ଅବସ୍ଥାରେ ଅଛନ୍ତି। ଯେଉଁ 1,31,000 ଚାକିରି ଫାଙ୍କା ଅଛି, ସେଇଗୁଡ଼ାକୁ ଆଗେ ଏଇ ପିଲାମାନଙ୍କୁ ନିଯୁକ୍ତି ଦେଇକି ତାଙ୍କୁ ଟିକେ ହିରୋ କର। ନହେଲେ ଯେଉଁ ଯୁବ ବାହିନୀର ଯେଉଁ ପିଲା ଗୁଡ଼ିକ ନେଇଛ, ତାଙ୍କୁ ହେଲେ ସେ ସରକାରୀ ଚାକିରି ଦେଇକି ତାଙ୍କୁ ହିରୋ କର। ଇଏ ଗୋଟେ ପ୍ରହସନ ଚାଲିଛି, ସେଥିରେ କହିବା କ'ଣ?
ବର୍ଷକୁ 2 କୋଟି ଯୁବକଙ୍କୁ ଚାକିରି ଦେବା ପାଇଁ ଏହା ତାଙ୍କର ଘୋଷଣା ଥିଲା, ନିର୍ବାଚନ ଇସ୍ତାହାରରେ ଥିଲା, ମାନନୀୟ ପ୍ରଧାନମନ୍ତ୍ରୀ ଏକଥା କହିଥିଲେ। ତେଣୁ ସେଥିରେ ସେ ଫେଲ୍ କରିଛନ୍ତି। ତେଣୁ ତାକୁ ଅଲଗା ବାଟରେ ଦୃଷ୍ଟି ନିବଦ୍ଧ କରିବା ପାଇଁ ଏ କଥାକୁ କହୁଛନ୍ତି। ଏବଂ ବିଜୁ ଯୁବ ବାହିନୀର ଯେଉଁ ମୁଁ ହିରୋ ମୁଁ ଓଡ଼ିଶା, ଇଏ ହେଉଛି ଯୁବକମାନଙ୍କ ଭିତରେ ଏକ ଆତ୍ମପ୍ରତ୍ୟୟ ସୃଷ୍ଟି କରିବା, ଯୁବକମାନଙ୍କ ଭିତରେ ରାଜ୍ୟ ପ୍ରତି ଆଗ୍ରହ ସୃଷ୍ଟି କରିବା ଏବଂ ନିଜକୁ ତିଆରି କରିବା ପାଇଁ ଏହା ଏକ ସୁନ୍ଦର ପ୍ରକ୍ରିୟା।
ମୋ ହିରୋ ରଥକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ 2 ମାସ ପର୍ଯ୍ୟନ୍ତ ଏହି ରଥ ରାଜ୍ୟର ସମସ୍ତ ବ୍ଲକ ଓ ପୌରାଞ୍ଚଳରେ ବୁଲିବ। ଲୁକ୍କାୟିତ ପ୍ରତିଭାମାନଙ୍କୁ ଚୟନ କରିବା ସହ ଯୁବବର୍ଗଙ୍କ ସମସ୍ୟା ଓ ସେଗୁଡ଼ିକର ସମାଧାନ କ୍ଷେତ୍ରରେ ଏହା ସହାୟକ ହେବ। ଜିଲ୍ଲାସ୍ତରୀୟ କମିଟି ଦ୍ୱାରା ସ୍ଥାନୀୟ ହିରୋମାନଙ୍କୁ ଚୟନ କରି ସମ୍ମାନିତ କରାଯିବ। ଶାସକ ଆଉ ଶାସିତ ଭିତରେ ସମ୍ପର୍କର ସୂତ୍ର ହେବ ବିଜେଡିର ଏହି ନିଆରା ଅଭିଯାନ। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଦୀପେଶ ମହାପାତ୍ର ଓ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜରାସ୍ତାରେ ଶିକ୍ଷକମାନେ ଅହରାତ୍ର ଧାରଣାରେ ବସିଥିବା ବେଳେ ମନ୍ତ୍ରୀ କହୁଛନ୍ତି ତାଙ୍କୁ କିଛି ଜଣା ନାହିଁ। ମନ୍ତ୍ରୀ ବଦ୍ରି ପାତ୍ର କହିଛନ୍ତି ଶିକ୍ଷକଙ୍କ ଦାବି ତାଙ୍କ ପାଖକୁ ଆସିନାହିଁ, ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରାଯିବ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଧାରଣା 12 ଦିନରେ ପହଞ୍ଚିଛି। ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ କରିବାକୁ ଆହ୍ୱାନ ଦେଇଛି ମଞ୍ଚ। ଏହାପରେ 6 ତାରିଖ ଠାରୁ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜରେ ତାଲା ପଡ଼ିବ ବୋଲି ମଞ୍ଚ ସୂଚନା ଦେଇଛି। ଫଳରେ ରାଜ୍ୟର 30 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହେବା ଆଶଙ୍କା ରହିଛି। ଏପରିକି ଆବଶ୍ୟକ ପଡ଼ିଲେ ନିର୍ବାଚନ କାର୍ଯ୍ୟକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିବା ପାଇଁ ସଂଘ କହିସାରିଛି।
ସେ ଦାବି ଆମ ପାଖକୁ ଆସିନେ ଦେଖିବା, ସେ ପ୍ରସଙ୍ଗ ଆସିଲେ ସେଥିରେ ଦେଖିବା। ତାକୁ ତ ବାରମ୍ବାର ଆମେ ଡାକିକି ଦାବି ବାବଦରେ ଆଲୋଚନା କରୁଛୁ, ତାଙ୍କୁ ବୁଝେଇ ସୁଝେଇକି ଫେରଉଛୁ ଏବଂ ସେମାନେ ଫେରି ଯାଇକି ରୋଷେଇ। ତାଙ୍କ ପ୍ରତି ସରକାର ସହାନୁଭୂତିଶୀଳ ଅଛନ୍ତି, ସବୁବେଳେ ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, କିନ୍ତୁ ଏ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଅବହେଳା।
ମଦ ଦୋକାନ ଖୋଲିବା ପାଇଁ ଏଣିକି ଜିଲ୍ଲାପାଳଙ୍କ ହାତରେ ରହିବ ଏକକ କ୍ଷମତା। ଦେଶୀ ବିଦେଶୀ ସମସ୍ତ ମଦ ଦୋକାନ ଖୋଲିବା ପାଇଁ ଜିଲ୍ଲାପାଳଙ୍କୁ ଏକକ ଦାୟିତ୍ୱ ଦିଆଯାଇଛି। ଓଡ଼ିଶା ଅବକାରୀ ଆଇନ 2008 ଅନୁଯାୟୀ ରାଜ୍ୟ ସରକାର ଜିଲ୍ଲାପାଳମାନଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି। ପୂର୍ବରୁ ଜିଲ୍ଲାପାଳଙ୍କ ଅନୁମୋଦନ ପରେ ଅବକାରୀ ବିଭାଗ ଏହି ଲାଇସେନ୍ସ ପ୍ରଦାନ କରୁଥିଲେ। ଦେଶୀ ବିଦେଶୀ ତଥା ଅନ୍ୟାନ୍ୟ ମାଦକ ଦ୍ରବ୍ୟ ବିକ୍ରି କରିବା ପାଇଁ ସରକାର ଲାଇସେନ୍ସ ପ୍ରଦାନ କରିବେ। ଏହା ସହିତ କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏହି 9ଟି ଜିଲ୍ଲାରେ ଲାଇସେନ୍ସ ପ୍ରାପ୍ତ ଦେଶୀ ମଦ ଭାଟିରେ ଗ୍ରାହକଙ୍କୁ ମଦ ପିଇବାକୁ ମଧ୍ୟ ଅନୁମତି ଦିଆଯାଇଛି।
ଧାରା 26 ବି ଅନୁସାରେ ଯେଉଁମାନେ ହକଦାର ହେବେ, ଯେଉଁମାନେ IMFL ଏବଂ କଣ୍ଟ୍ରି ଲିକର ଇତ୍ୟାଦି, କଣ୍ଟ୍ରି ଲିକରକୁ ଆବେଦନ କରିଥିବେ ନେବା ପାଇଁ ବାର ଲାଇସେନ୍ସ ଇତ୍ୟାଦି, ସେମାନେ ଜିଲ୍ଲାପାଳଙ୍କ ଠାରୁ ସେମାନେ ଲାଇସେନ୍ସ ପାଇବେ। ତେଣୁ ଏହା କିଛି ନୂଆ କଥା ନୁହଁ ଏବଂ ଏଭଳି ନୋଟିଫିକେସନ୍ ଆବଶ୍ୟକତା ଥିଲା, ନୋଟିଫିକେସନ୍ ହେଇଛି।
ଶ୍ରେଷ୍ଠ ବିଧାୟକ ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରସ୍କୃତ ହେବା ପରେ ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଇଛି। ସରକାରୀ ମୁଖ୍ୟ ସଚେତକ ତଥା ବଡ଼ଚଣା ବିଧାୟକଙ୍କୁ ନିଜ ନିର୍ବାଚନ ମଣ୍ଡଳୀ ଚଣ୍ଡିଖୋଲରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ବିଜେଡି ସଭାପତି ଅରବିନ୍ଦ ସାମଲଙ୍କ ନେତୃତ୍ୱରେ ଛତିଆ ନିଏଳଠାରୁ ଏକ ବିଶାଳ ବାଇକ୍ ରାଲିରେ ପାଛୋଟି ଅଣାଯାଇଥିଲା। ଏହାପରେ ଚଣ୍ଡିଖୋଲଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଚଣ୍ଡିଖୋଲର 30ରୁ ଅଧିକ ଅନୁଷ୍ଠାନ ପକ୍ଷରୁ ବିଧାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଛାଡ଼ପତ୍ର ଓ ଦ୍ୱିତୀୟ ବିବାହ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଛାଡ଼ପତ୍ରକୁ ନେଇ ଯଦି ଆପୋଷ ବୁଝାମଣାରେ ଦୁଇ ପକ୍ଷ ମଧ୍ୟରେ ସହମତି ହୋଇଥିବ, ତେବେ ଛାଡ଼ପତ୍ର ବିରୋଧରେ ହୋଇଥିବା ଆବେଦନ କୋର୍ଟରେ ଅଟକିଥିଲେ ବି ଜଣେ ବ୍ୟକ୍ତି ଦ୍ୱିତୀୟ ବିବାହ କରିପାରିବ। ଅର୍ଥାତ୍ ଦ୍ୱିତୀୟ ବିବାହ ପାଇଁ ଆବେଦନର ଚୂଡ଼ାନ୍ତ ରାୟ ଆସିବା ପର୍ଯ୍ୟନ୍ତ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ପରେ ହିନ୍ଦୁ ବିବାହ ଆଇନର ଧାରା 15ରେ ଦ୍ୱିତୀୟ ବିବାହ ନେଇ ଥିବା ଶକ୍ତ କଟକଣା ପ୍ରାୟ ଅକାମୀ ହୋଇଯାଇଛି।
ବିଚାରପତି ଏସ୍ ଏ ବୋବଡେ ଓ ଏଲ୍ ନାଗେଶ୍ୱର ରାଓଙ୍କ ଖଣ୍ଡପୀଠ କହିଛନ୍ତି, ଛାଡ଼ପତ୍ର ବିରୋଧରେ ହେଉଥିବା ଆବେଦନର ଶୁଣାଣି ପୂର୍ବରୁ ଛାଡ଼ପତ୍ର ପାଇଁ ଯଦି ଉଭୟ ପକ୍ଷ ମଧ୍ୟରେ ବୁଝାମଣା ହୁଏ, ତାହେଲେ ଦ୍ୱିତୀୟ ବିବାହ ଉପରେ ରୋକ ଲଗାଯାଇ ପାରିବ ନାହିଁ। ଅର୍ଥାତ୍ ଉଭୟ ପକ୍ଷ ମଧ୍ୟରେ ବୁଝାମଣା ହୋଇପାରିଲେ କୌଣସି ଅସୁବିଧା ରହିବ ନାହିଁ, ଦ୍ୱିତୀୟ ବିବାହ ପାଇଁ ସମସ୍ୟା ହେବ ନାହିଁ।
ଯେତେବେଳେ ଡିଭୋର୍ସ କଥା ଆସୁଛି, ସେଥିରେ ଅନେକ ଗୁଡ଼ିଏ କଥା ରହିଛି, କନସିଲେସନ କଥା ରହିଛି, କମ୍ପାନସେସନ କଥା ରହିଛି ଏବଂ ଡିଭୋର୍ସ ପେଣ୍ଡିଂ, ଡିଭୋର୍ସ ପରେ ମଧ୍ୟ କେତେ ମାସ ଭିତରେ ଜଣେ ମ୍ୟାରେଜ କରିପାରିବନି ବୋଲି ଯେଉଁ ଆମର ମାନେ ଷ୍ଟାଚ୍ୟୁଟ୍ ଯେଉଁ ଥିଲା, ସେଟାକୁ ଏଭଳି ଭାବରେ ଗୋଟିଏ କେସ୍ରେ ମାନେ ସାରିଦେବା, ଏଇଟା ମୁଁ ଭାବୁଛି ଟିକେ ବିଚାର କରିବା ଦରକାର ଥିଲା ଖଣ୍ଡପୀଠଙ୍କର। ମୁଁ ଭାବୁଛି ଆଉ ଥରେ ଏଇଟା ରିଭ୍ୟୁ ହେବାର ଆବଶ୍ୟକତା ଅଛି।
ହିନ୍ଦୁ ବିବାହ ଆଇନର ଧାରା 15 ଅନୁସାରେ ଛାଡ଼ପତ୍ର ମାମଲା କୋର୍ଟରେ ଥିବା ପର୍ଯ୍ୟନ୍ତ ଦମ୍ପତିଙ୍କ ମଧ୍ୟରୁ କେହି ବି ଦ୍ୱିତୀୟ ବିବାହ କରିପାରିବେ ନାହିଁ। ଆବେଦନର ରାୟ ପ୍ରକାଶ ପର୍ଯ୍ୟନ୍ତ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏହା ମଧ୍ୟରେ ବିବାହ କରିଥିଲେ ତାହା ବୈଧ ହେବ ନାହିଁ। ତେବେ ଦିଲ୍ଲୀର ଜନୈକ ବ୍ୟକ୍ତିଙ୍କ ଆବେଦନର ଶୁଣାଣି କରି ଏହି ଧାରାକୁ ଏକ ପ୍ରକାର ଅକାମୀ କରିଦେଇଛନ୍ତି ସୁପ୍ରିମକୋର୍ଟ।
ଏଇଟା ହିଁ ହେଇଛି, ଡିକ୍ରି ଅଲରେଡ଼ି ହେଇଯାଇଛି, ଛାଡ଼ପତ୍ର ହେଇଯାଇଛି, ତାଙ୍କ ମ୍ୟାରେଜ ଆଉ ମାନେ ତାଙ୍କର ମିଶିବାର ଆଉ କୌଣସି ସମ୍ଭାବନା ନାହିଁ। ସେଥିରେ ସେମାନେ ହାଇକୋର୍ଟକୁ ଅପିଲ କରିଛନ୍ତି। ଗୋଟେ ପାର୍ଟି ହାଇକୋର୍ଟରେ ଅପିଲରେ ବି ବହୁତ ଦିନ ଅପିଲ ହେଇକି ପଡ଼ିକି ରହିଲା। ତାର ଭିତରେ ସେ ଗୋଟେ ଲୋକଟା ସେକେଣ୍ଡ ମ୍ୟାରେଜ 15 ଯେଉଁ ଅର୍ଡର ବାହାରିବ ତାର 15 ଦିନ ପୂର୍ବରୁ ବିବାହ ହେଇଥିଲା। ସେଇ କେସ୍କୁ ନେଇକି ତାର ମିସେସ୍ କୋର୍ଟରେ ଫାଇଲ୍ କରିଥିଲେ, ଏଗ୍ରିଡ୍ ଓମେନ୍, ଯେ ତାର ପ୍ରଥମରେ ବିବାହ ହେଇଥିଲା, ଡିକ୍ରି ହେଇଯାଇଛି, ଅପିଲ ଚାଲିଛି, ମୁଁ ଜାଣିନି ଏବଂ ସେ ଲୋକ ମୋତେ ଧୋକା ଦେଇକି ବାହା ହେଇଛି, this is a situation, ମୋର ବାହାଘରକୁ ଭଏଡ୍ କରାଯାଉ। ତାକୁ ଆଖି ଆଗରେ ରଖିକି ଏଇଟା ଜଜମେଣ୍ଟ ଦେଇଛନ୍ତି।
ଦିଲ୍ଲୀର ଜନୈକ ବ୍ୟକ୍ତିଙ୍କ ପତ୍ନୀ ଛାଡ଼ପତ୍ର ପାଇଁ ତିସ୍ ହଜାରୀ କୋର୍ଟରେ ଆବେଦନ କରିଥିଲେ। 2009 ଅଗଷ୍ଟ 31ରେ ପତ୍ନୀଙ୍କ ସପକ୍ଷରେ କୋର୍ଟ ରାୟ ଦେଇଥିଲେ। ଏହା ବିରୁଦ୍ଧରେ ସମ୍ପୃକ୍ତ ବ୍ୟକ୍ତି ଦିଲ୍ଲୀ ହାଇକୋର୍ଟରେ ଅପିଲ କରିଥିଲେ। ତେବେ ପତ୍ନୀଙ୍କ ସହ ବୁଝାମଣା ହେବା ପରେ ଛାଡ଼ପତ୍ର ବିରୁଦ୍ଧରେ କରିଥିବା ଅପିଲକୁ ଫେରାଇ ନେବାକୁ ଆବେଦନ କରିଥିଲେ। ହାଇକୋର୍ଟ ମଧ୍ୟ ତାଙ୍କ ଆବେଦନ ଗ୍ରହଣ କରି ପୂର୍ବ ଅପିଲକୁ ଖାରଜ କରିଦେଇଥିଲେ। ମାତ୍ର ଏନେଇ ରାୟ ଆସିବା ପୂର୍ବରୁ 2011 ଡିସେମ୍ବର 6 ତାରିଖରେ ସେ ଦ୍ୱିତୀୟ ବିବାହ କରିଥିଲେ। ପରେ ଦ୍ୱିତୀୟ ପତ୍ନୀ ମଧ୍ୟ ତାଙ୍କଠାରୁ ଛାଡ଼ପତ୍ର ଚାହିଁଥିଲେ। ଯୁକ୍ତି ଦର୍ଶାଇଥିଲେ ଯେ ହାଇକୋର୍ଟର ରାୟ ଆସିବା ପୂର୍ବରୁ ତାଙ୍କର ବିବାହ ହୋଇଥିବାରୁ ତାହା ବୈଧ ନୁହେଁ। ଏହି ଯୁକ୍ତିକୁ ଗ୍ରହଣ କରି ହାଇକୋର୍ଟ ରାୟ ଦେଇଥିଲେ। ତେବେ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ସମ୍ପୃକ୍ତ ବ୍ୟକ୍ତି। ସର୍ବୋଚ୍ଚ ନ୍ୟାୟାଳୟ ହାଇକୋର୍ଟଙ୍କ ରାୟକୁ ଖାରଜ କରିବା ସହ ଏହି ବିବାହକୁ ବୈଧ ଘୋଷଣା କରିଛନ୍ତି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି କଳାହାଣ୍ଡି ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଲଗାଣ ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲି ଥୁଆମୂଳ ରାମପୁରରେ 185 ମିଲିମିଟର, କଲମପୁରରେ 206 ମିଲିମିଟର, ଜୁନାଗଡ଼ରେ 160 ମିଲିମିଟର, ଜୟପାଟଣାରେ 35 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏତେ ପରିମାଣ ବର୍ଷା ପରେ ମଙ୍ଗଳପୁର ବ୍ୟାରେଜର 5ଟି ଗେଟ୍ ଖୋଲାଯାଇଛି। ହାତୀ ନଦୀ ଭିତରକୁ ପ୍ରତି ସେକେଣ୍ଡରେ 116.5 କ୍ୟୁସେକ୍ ପାଣି ପଶୁଛି। ଫଳରେ ହାତୀ ନଦୀର ବନ୍ୟା ପାଣିରେ ଜୁନାଗଡ଼ ବ୍ଲକର ଅମାଥୋଲା, ଚିଙ୍ଗୁଡ଼ିସର, କେନ୍ଦୁପାଟି, ଯମୁନା ପାହାଲ, ପଞ୍ଜିପଦର ଆଦି ଅଞ୍ଚଳରେ ପଶିଛି ପାଣି। ତେବେ ପଣ୍ଡାକୁଟ୍ରା ଧର୍ମଗଡ଼ ରାସ୍ତା ଉପରେ 5 ଫୁଟ ପାଣି ପ୍ରବାହିତ ହେଉଛି। ତେଣୁ ଏଠାରେ ଯୋଗାଯୋଗ ବ୍ୟାହତ ହୋଇଛି। ସେହିପରି ଥୁଆମୂଳ ରାମପୁର ବ୍ଲକର ନାକରୁଣ୍ଡି, କେରପାଇ, ସିଲେଟ, ତଲପଦର, ପୋଡ଼ାପଦର, କିଆପଦର ଆଦି ପଞ୍ଚାୟତର ବିଭିନ୍ନ ଗାଁରେ ପାଣି ପଶି ବ୍ୟାପକ କ୍ଷତି ଘଟାଇଛି।